ସମ୍ପ୍ରତି ହିମାଚଳ ପ୍ରଦେଶରେ ସରକାରର ଯେଉଁ ଭାଗ୍ୟ ରହିଛି ତାହା ଲଟକିକି ରହିଲା ଭଳି ଜଣାପଡ଼ିଛି, କାରଣ ସୁଖବିନ୍ଦର ସିଂ ସୁଖୁ କାଲି ମନା କଲେ ଯେ ସେ ରେଜିଗ୍ନେସନ୍ ଦେଇନାହାନ୍ତି, ରେଜିଗ୍ନେସନ୍ ଦେବା କଥାଟାକୁ ଅସ୍ୱୀକାର କରିଥିଲେ। କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି, ହିମାଚଳ ପ୍ରଦେଶରେ କଂଗ୍ରେସ ସରକାରର ଭାଗ୍ୟ କ'ଣ ହେବ ସେ ନେଇ କିଛି ସ୍ଥିରତା ପ୍ରକାଶ ପାଇନାହିଁ। ତେଣୁ ଆମ ସହିତ ବରିଷ୍ଠ ରାଜନୈତିକ ନେତା କଂଗ୍ରେସର ସୁରେଶ ରାଉତରାୟ ଆମ ସହିତ ଉପସ୍ଥିତ ଅଛନ୍ତି। ତାଙ୍କଠାରେ ସହିତ ଆମେ ଏହି ପ୍ରସଙ୍ଗରେ ଟିକେ ଆଲୋଚନା କରିବା। ସାର୍, ହିମାଚଳ ପ୍ରଦେଶରେ ସୁଖବିନ୍ଦର ସୁଖୁଙ୍କ ରେଜିଗ୍ନେସନ୍ ବିଷୟରେ କାଲି ଚର୍ଚ୍ଚା ହେଉଥିଲା, କିନ୍ତୁ ସୁଖବିନ୍ଦର ସିଂ ସେ ଆଉଟରାଇଟ୍ ରିଜେକ୍ସନ୍ କରିଦେଇଥିଲେ।
ରେଜିଗ୍ନେସନ୍ ଦେଇନା।
ତେବେ କଥା ହେଉଛି ଯେ 68 ଆସନ ଅଛି ସେଠିକାର ବିଧାନସଭାରେ। 68 ଆସନରୁ 40 ଥିଲା ଆପଣଙ୍କ ଦଳ ପାଖରେ, କଂଗ୍ରେସ ପାଖରେ, 25 ଥିଲା ବିଜେପି ପାଖରେ। ତେଣୁ 40 ଦଳ ଯେଉଁ ଥିଲା, ସେମାନେ ଅଭିଷେକ ମନୁ ସିଂଭି, ଯିଏ ସୁପ୍ରିମକୋର୍ଟର ବରିଷ୍ଠ ଆଡ଼ଭୋକେଟ୍ ଅଛନ୍ତି, ତାଙ୍କର ପ୍ରାର୍ଥିତ୍ୱ ଥିଲା, ମାନେ ନିଶ୍ଚିତ ଜିତିବା ଥିଲା। ଅନ୍ୟପକ୍ଷରେ ହର୍ଷବର୍ଦ୍ଧନକୁ ନେଇକରି ବିଜେପି କ୍ୟାଣ୍ଡିଡେଟ୍ ଘୋଷଣା କରିଥିଲା। କିନ୍ତୁ ଖେଳ ଏମିତି ହେଲା ଯେ 9 ଜଣ କଂଗ୍ରେସର ଲୋକ ଯାଇକି ବିଜେପି ଆଡ଼କୁ ଢଳି ପଡ଼ିଲେ।
6 ଜଣ ଯାଇଛନ୍ତି, ତାଙ୍କୁ ମଧ୍ୟ ସ୍ପିକର ରିଜେକ୍ଟ କରିଛନ୍ତି, କରିସାରିଲେଣି। ସରକାର କିଛି ହେବନି।
ତେଣୁ ଆପଣ ଦୃଢ଼ ନିଶ୍ଚିତ ଯେ ହିମାଚଳ ସରକାର
ଏକଦମ ସରକାର ଟାଣ ହେଇଯିବ ବରଂ ଭାଙ୍ଗିବା ପ୍ରଶ୍ନ ନାହିଁ।
ତେବେ ଏମିତି କାହିଁକି ହେଉଛି ବିଭିନ୍ନ ଅଞ୍ଚଳରେ?
ପଇସା ଲୋଭ ଚାରିଆଡ଼େ, ଲୋକ ମୋଟା ଅଙ୍କ ପାଇଲେ ଭୋଳ ହେଇଯାଉଛନ୍ତି। ଯେଉଁ ଦଳ ତୁମକୁ ମଣିଷ କରିଛି, ଯେଉଁ ଦଳ ତୁମକୁ MLA କରିଛି, ତୁମେ ପଇସା ପେଶି ଦଳକୁ ଧୋକା ଦେବ? ନିମକ ହାରାମଗିରି, ଅନ୍ୟାୟ।
ତେବେ ସାର୍, ଗୋଟେ ପ୍ରଶ୍ନ ମଧ୍ୟ ଏଠି ଉଠୁଛି ଯେ ରାହୁଲ ଗାନ୍ଧୀଙ୍କର ଦକ୍ଷତା ଉପରେ ପ୍ରଶ୍ନ ଉଠାଉଛନ୍ତି ଦଳମାନେ।
ନାଇଁ, ରାହୁଲ ଗାନ୍ଧୀଙ୍କର ଏଠି କାମ କ'ଣ? ଏଠି ତ ତଳ ସ୍ତରରେ ପଇସା ଦେନ ନା, ଆଉ ରାହୁଲ ଗାନ୍ଧୀ କ'ଣ ଯାଇଥିଲେ?
ନାଇଁ, ତାଙ୍କ କହିବା କଥା ଯେ ଯଦି ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ବାହାରିଛନ୍ତି ରାହୁଲ ଗାନ୍ଧୀ, କିନ୍ତୁ ଦଳ ଯୋଡ଼ି ପାରୁନାହାନ୍ତି।
ନା, ଦଳ ଯୋଡ଼ୁଛନ୍ତି, ସେ ବିଚାରା କ'ଣ କରିବ? ଯଦି ଆମେ ସ୍ୱାର୍ଥପର ହେଇଯିବା, ମୋଟା ଅଙ୍କ ନେଇକି ଆମେ ଦଳକୁ ଧୋକା ଦେବା, ଦଳ ବିରୁଦ୍ଧରେ ଭୋଟ ଦେବା, ଏଗୁଡ଼ା ନିମକ ହାରାମଗିରି ନା, ଆଉ ଏଗୁଡ଼ା ଠିକ୍ ନୁହଁ।
ତେବେ ସାର୍,
ଯାହା ହଉ 6 ଜଣ ସସ୍ପେଣ୍ଡ କରିଦିଆଯାଇଛି, ଧନ୍ୟବାଦ। ଗଣତନ୍ତ୍ର ରହିଛି, ସରକାର ରହିବ, ସରକାରର କୌଣସି କ୍ଷତି ହେବନି।
ଯେଉଁ କେରାଣ୍ଡିଙ୍କ କଥା କାଲି କହୁଥିଲେ, ଓଡ଼ିଶାରେ ସେମିତିଆ କେରାଣ୍ଡି ଯଦି ଡେଇଁ ପଡ଼ିବେ?
ବହୁତ କିଏ ତ ପଳାନ୍ତୁ, କେରାଣ୍ଡି ଫେରାଣ୍ଡି ଭଳିଆ ଡେଇଁକିରି ଅଚେତା ହେଇକି ପଡ଼ିକି ମରିବେ। ଏଗୁଡ଼ାଙ୍କର କିଛି ମୂଲ୍ୟ ନାହିଁ।
ହିମାଚଳ ପ୍ରଦେଶରେ ଯେଉଁ ରାଜନୈତିକ ସଙ୍କଟ ଦେଖାଯାଇଛି ସେ ପ୍ରସଙ୍ଗରେ କହୁଥିଲେ। ଆଉ ସେ ମଧ୍ୟ ଦୃଢ଼ ଆଶାବାଦୀ ଯେ ହିମାଚଳ ପ୍ରଦେଶରେ କଂଗ୍ରେସ ସରକାରର ପତନ ହେବ ନାହିଁ, କାରଣ ଯେଉଁ 6 ଜଣ ଲୋକ କଂଗ୍ରେସ ଦଳକୁ ଟିକେ ବିଶ୍ୱାସଘାତ କରିଥିଲେ, କଂଗ୍ରେସ ଦଳ ପ୍ରତି ବିଶ୍ୱାସଘାତକତା କରିଥିଲେ, ସେମାନଙ୍କୁ ରିଜେକ୍ସନ୍, ତାଙ୍କୁ ମଧ୍ୟ ଦଣ୍ଡ ମିଳିଛି। ଆଉ ସେ ଦଣ୍ଡ ମଧ୍ୟ ଗୋଟେ ଉଦାହରଣ ରହିବ। ବିଜୟ କୁମାର ଦାସ, ସୂଚନା TV 24x7, Bhubaneswar.